ବହୁତ ଦୁଃଖରେ ଅଛ ନା? ମନ ବହୁତ କଷ୍ଟ ହେଉଥିବ, ଆଉ ବୋଧେ ସେଇଥିପାଇଁ ଏ ରିଲ୍ସଟା ତମ ପାଖକୁ ଆସିଛି। ଧ୍ୟାନ ସେ ଶୁଣ। ଯଦି ଆମ ଲାଇଫ୍ରେ ଏମିତି କୌଣସି ମଣିଷ ଅଛି ଯିଏ ଆମକୁ ବାର ବାର ହର୍ଟ କଲା ପରେ ବି ଆମେ ତା ପାଇଁ ବହୁତ କିଛି କରେ, ବହୁତ ତାକୁ ବୁଝେଇବାକୁ ଚେଷ୍ଟା କରେ, କିନ୍ତୁ ସେ ମଣିଷ କିଛି ବୁଝେନି, ଆମକୁ ବାର ବାର ହର୍ଟ କରି ଚାଲେ, ବାର ବାର କଷ୍ଟ ଦେଇ ଚାଲେ, ଆଉ ଆମେ ବାର ବାର ତାକୁ ସୁଯୋଗ ଦେଇଥାଉ। ଗୋଟେ ଜିନିଷ ଜାଣିଛ, ଯଦି ଏ ପ୍ରକାର ଲୋକ ତମ ଲାଇଫ୍ରେ କିଏ ଅଛି ନା, ତାହେଲେ ଭଗବାନ ତା ଦ୍ୱାରା ନା ଆମକୁ ବହୁତ ଥର ହର୍ଟ କରାନ୍ତି, ବହୁତ ଥର କଷ୍ଟ ଦିଅନ୍ତି। କାହିଁକିନା ଭଗବାନ ଏଇଟା ଚାହାନ୍ତି ଆମ ହାର୍ଟଟା ଆହୁରି ଷ୍ଟ୍ରଙ୍ଗ ହଉ, ଆଉ ଦିନେ ଏମିତି ଷ୍ଟ୍ରଙ୍ଗ ହେଇଯାଉ ଯେଉଁଦିନ ଆମେ ସେ ମଣିଷଟାକୁ ନିଜେ ଆମ ହୃଦୟ ଭିତରୁ କାଢ଼ିକି ଫୋପାଡ଼ି ଦେବା। ସାଙ୍ଗମାନେ, ଯଦି ଆଜିକା ଡେଟ୍ରେ ତୁମକୁ ଦୁଃଖ ଲାଗୁଛି ନା, ଠିକ୍ ଅଛି, ଦୁଃଖ ଲାଗିବ, କାହିଁକିନା ଆମେ ଜଣକୁ ଭଲ ପାଇଛେ କିନ୍ତୁ ସେ ମଣିଷଟା ବୁଝିପାରୁନି। ଯଦି କାନ୍ଦ ଲାଗୁଛି ନା, କାନ୍ଦ ୟାର, କାନ୍ଦିଲେ ହୃଦୟଟା ହାଲକା ହେଇଯିବ, ମନଟା ହାଲକା ହେଇଯିବ। କିନ୍ତୁ ଗୋଟେ ଜିନିଷ ମନେ ରଖିଥାଅ, ଦିନେ ନା ଦିନେ ତୁମକୁ ଷ୍ଟ୍ରଙ୍ଗ ବନିବାର ଅଛି, କାହିଁକିନା ସେ ମଣିଷ କେବେ ବି ବଦଳିବନି। ତ ଯଦି ଆଗକୁ ଷ୍ଟ୍ରଙ୍ଗ ବନିବାର ଅଛି, ତାହେଲେ ଆଜି କାହିଁ ନୁହଁ? ତ ବି ଷ୍ଟ୍ରଙ୍ଗ। ସାଙ୍ଗମାନେ, ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି, କାହିଁକିନା ମୋର ପ୍ରତିଟି ଭିଡ଼ିଓ ତୁମମାନଙ୍କୁ କିଛି ଭଲ ରାସ୍ତା ଦେଖେଇବ ଆଉ ତୁମ ଲାଇଫକୁ ଚେଞ୍ଜ କରିବାର ସକ୍ଷମ ତୁମକୁ ବନେଇଦେବ। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ।